ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ଅଞ୍ଚଳରେ ଦୀର୍ଘ ଦିନରୁ ଅବାଧରେ ବିକ୍ରି ହେଉଛି ବ୍ରାଉନସୂଗାର। ଅବକାରୀ ବିଭାଗ ଦ୍ୱାରା ଚୁଳିଆ ପୋଷି ଗୋରୁ ହାଟରେ ବ୍ରାଉନସୂଗାର ହେଲା ଜବତ, ଜଣେ ଅଭିଯୁକ୍ତ ହେଲେ ଗିରଫ। ଏହି ବ୍ରାଉନସୂଗାର କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ମୟୁରଭଞ୍ଜ ଜିଲ୍ଲା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଅଶୋକ କୁମାର ସେଠ୍ ଦୀର୍ଘ ଦିନରୁ ଚୋରା ବ୍ରାଉନସୂଗାର କାରବାର ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ଚୋରାରେ ବେପାର ହେଉଥିବା ବ୍ରାଉନସୂଗାର ଜବତ କରିବା ନିମନ୍ତେ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରି ଉଦଳା ଥାନା ଅଧୀନସ୍ଥ ଚୁଳିଆ ପୋଷି ଗୋରୁ ହାଟ ପଡ଼ିଆ ନିକଟରେ ଥିବା ଏକ ହୋଟେଲରେ ବାରିପଦା ଓ ଉଦଳା ଅବକାରୀ ବିଭାଗର ମିଳିତ ଚଢ଼ାଉ କରି 6 ଗ୍ରାମ ଓଜନର ବ୍ରାଉନସୂଗାର ଜବତ କରିବା ସହିତ ବ୍ରାଉନସୂଗାର ବ୍ୟବସାୟ କରୁଥିବା ଚୁଳିଆପୋଷି ଗ୍ରାମର ସୁଶାନ୍ତ ବାରିକଙ୍କୁ ଗିରଫ କରାଯାଇଛି। ବ୍ରାଉନସୂଗାର ବ୍ୟବସାୟ ସମ୍ପର୍କରେ ଅଧିକ ତଥ୍ୟ ହାସଲ ନିମନ୍ତେ ଉଦଳା ଅବକାରୀ ବିଭାଗର ଇନ୍ସପେକ୍ଟର ଅଭିରାମ ବେହେରା ତଦନ୍ତ ଜାରି ରଖିଥିବା ବେଳେ ଅବକାରୀ ବିଭାଗ ଦ୍ୱାରା ଜବତ ହୋଇଥିବା ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 60,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଶ୍ରୀଯୁକ୍ତ ବେହେରା ପ୍ରକାଶ କରିଥିବା ବେଳେ ଏହି ଚଢ଼ାଉରେ ମୟୁରଭଞ୍ଜ ଜିଲ୍ଲା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଅଶୋକ କୁମାର ସେଠ୍ ସାମିଲ ଥିବା ବେଳେ ଡେପୁଟି ସୁପରିଟେଣ୍ଡେଣ୍ଟ ଦେବୀ ପ୍ରସାଦ ରଥ, ଅବକାରୀ ବିଭାଗର ବାରିପଦା ସଦର ଇନ୍ସପେକ୍ଟର ନିରଞ୍ଜନ ସାହୁ ଏବଂ ସଦର ଷ୍ଟାଫ୍, ଉଦଳା ଅବକାରୀ ବିଭାଗର ଏସ୍ଆଇ ବିଶ୍ୱନାଥ ମହାନ୍ତ, ଏଏସ୍ଆଇ ଲିଙ୍ଗରାଜ ମହାପାତ୍ର, କନେଷ୍ଟବଳ ଶ୍ୟାମା ହାଁସଦା, ସମୀର ରଞ୍ଜନ ଜେନା, ଜଗନ୍ନାଥ ଜେନା ପ୍ରମୁଖ ଏହି ଚଢ଼ାଉରେ ସହଯୋଗ କରିଥିଲେ। ଅଭିଯୁକ୍ତ ସୁଶାନ୍ତ ବାରିକକୁ ଗିରଫ କରି ଉଦଳା ଅବକାରୀ ଥାନାକୁ ଆଣି ଉଦଳା ଅବକାରୀ ଥାନାରେ କେସ୍ ନମ୍ବର 42/2021-22ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଅବକାରୀ ବିଭାଗର ବଡ଼ ସଫଳତା ପାଇଁ ଅବକାରୀ ବିଭାଗକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି।
ସାର୍, ଆଜି ବ୍ରାଉନସୂଗାର ଧରା ପଡ଼ିଲା, କ'ଣ କେମିତି ଟ୍ରାକ୍ ଥିଲା, କେମିତି ଧରା ପଡ଼ିଲା, କେତେ ଦିନର ଅଭିଯାନ?
ଅବକାରୀ ଅଧୀକ୍ଷକ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କ ତତ୍ତ୍ୱାବଧାନରେ ଉଦଳାର ଅଞ୍ଚଳରେ ବ୍ରାଉନସୁଗାର ଖବର ରଖାଯାଇଥିଲା। ଚୁଳିଆପଶି ସେ ଢାବା ହୋଟେଲକୁ, ଢାବା ଇଏ ଥିଲା ଢାବା ଗୋରୁହାଟ ପାଖରେ, ତା ସେଠି ଆମେ ସର୍ଚ୍ଚ କଲାବେଳେ ତାଙ୍କଠୁ 6 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି। ଆଉ ଆଗାମୀ ଦିନ ପାଇଁ ଚଢ଼ାଉ ଜାରି ରହିଛି।
କେଉଁ ଜାଗାରୁ ଏଇ ଜିନିଷ ଆଣୁଛନ୍ତି? ଏଇ ଆନୁମାନିକ ମୂଲ୍ୟ ୟାର କେତେ ହେବ?
ଇନଭେଷ୍ଟିଗେସନ୍ ଚାଲିଛି, ସେମାନେ କହିଲେ ପୁଣି।
ଆନୁମାନିକ ମୂଲ୍ୟ ବର୍ତ୍ତମାନ ଏଇ ଟଙ୍କା କେତେ ହେବ?
ମୂଲ୍ୟ 60,000 ଉପରେ ହେବ ଆନୁମାନିକ ମୂଲ୍ୟ।
କେତେ ଦିନରୁ ଏଇ ବେପାର କରୁଛନ୍ତି? ଆଉ କିଏ ଅଛି ଇନଭଲଭ?
ଆମେ ତ ରିସେଣ୍ଟଲି ତାକୁ ଜାଣିଲୁ, ଖବର ପାଇଲୁ ସ୍ପାଏ ମାଧ୍ୟମରେ ଜାଣିକି।
ଟିକେ ପରିଚୟ, ଆପଣଙ୍କ ନାମ କ'ଣ?
ମୋ ନାମଟା ସୁଶାନ୍ତ ବାରିକ।
କେଉଁଠି ଘର ଆପଣଙ୍କର?
ଆମ ଘରଟା ଚୁଳିଆପଶି।
ଏଇ ଯେଉଁ ଆପଣ ବ୍ରାଉନସୂଗାର କାରବାର କରୁଛନ୍ତି, ଏଇ ଯେଉଁ ଧରା ପଡ଼ିଛନ୍ତି, କେତେ ଦିନ ହେଲା କଲେଣି ଏ କାରବାର?
ଇଏ ତ ଆଜ୍ଞା କାରବାର 15 ଦିନ ହେବ। ତ 15 ଦିନ କାରବାର କରିବା ଭିତରେ ତ ମୁଁ ଧରା ପଡ଼ିଛି ଆଉ।
ତ କେଉଁଠୁ ସବୁ ମାଲ ଆଣୁଛନ୍ତି ଏ ବ୍ରାଉନସୂଗାର କେଉଁଠୁ?